ଯାଜପୁର ଜିଲ୍ଲାର ଚିତୋଳା କଲେଜ ଛାତ୍ରଙ୍କୁ ଅଧ୍ୟାପକଙ୍କ ପ୍ରେମ ନିବେଦନ ପ୍ରସଙ୍ଗରେ କଲେଜ କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀ କରି ନିଜର ପ୍ରତିକ୍ରିୟା ଦେଇଛନ୍ତି। କଲେଜ ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ କାର୍ଯ୍ୟକଳାପକୁ କର୍ତ୍ତୃପକ୍ଷ ନିନ୍ଦା କରିବା ସହିତ ଏନେଇ କଲେଜ ପରିଚାଳନା ବୋର୍ଡ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଘଟଣା ସମ୍ପର୍କରେ କଲେଜ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଲେଜ କର୍ତ୍ତୃପକ୍ଷ ମଧ୍ୟ ଦାବି କରିଛନ୍ତି। ତେବେ ଜଣେ ଅଧ୍ୟାପକଙ୍କ କାର୍ଯ୍ୟକଳାପ ପାଇଁ ସମଗ୍ର କଲେଜକୁ ବଦନାମ ନ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି।
ମୁଁ ହେଉଛି ବଦ୍ରିନାରାୟଣ ରାୟ, ଏ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ଏକ୍ସ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ। ନାଇଁ, ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଆହ୍ୱାନ କଲୁ ଯେ ସେମାନେ ସତ୍ୟର ସନ୍ଧାନରେ ଆସିକି ଆମକୁ ଯାହା ଯାହା ସାହାଯ୍ୟ ସହାନୁଭୂତି ଯୋଗାଇ ଦିଅନ୍ତୁ। କାହିଁକିନା ଗୋଟେ ଅଧ୍ୟାପକଙ୍କର ଯଦି ଭୁଲ ଥାଏ, ପିଲାମାନେ ଯେଉଁ ଅଭିଯୋଗ ବାରମ୍ବାର କରୁଛନ୍ତି ଏବଂ ତାଠୁ ଗୋଟେ ସବୁଠାରୁ ବଡ଼ ବିପଦ କଥା ହେଉଛି ସେ ଯୌନ କ୍ରିୟାରେ ଜବରଦସ୍ତ କରୁଛନ୍ତି ବୋଲିକି ଯେଉଁ ଅଭିଯୋଗ ଅଛି, ସେଇଟା ସବୁଠୁ ଆମ ପାଇଁ ଆଜି ଯନ୍ତ୍ରଣାଦାୟକ। ସେଥିପାଇଁକି ଆମେ ଏ କଥାଟାକୁ ଆମେ ଗୁରୁତ୍ୱ ସହିତ ନେଇଛୁ। ସେଥିପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଏଠିକି ଡାକିକି କେମିତି ଭାବରେ ଏ ଘଟଣାଟା ଠିକ୍ ଭାବରେ ତଦନ୍ତ କରାଯାଉ ଏବଂ ଜିଲ୍ଲା ପ୍ରଶାସନକୁ ଆମ ଅନୁଷ୍ଠାନ ତରଫରୁ ରିପୋର୍ଟ ପ୍ରଦାନ କରାଯାଇଛି ଏବଂ ସେଇ ଅନୁଯାୟୀ ଆମର କଲେଜ ତରଫରୁ ଗୋଟେ ଇଣ୍ଟରନାଲ୍ କମିଟି ଗଠନ କରାଯାଇଛି। ତଦନ୍ତ ଚାଲିଛି ଏବଂ ତଦନ୍ତର ରିପୋର୍ଟଟା ଜିଲ୍ଲାପାଳଙ୍କ ଜରିଆରେ ଆପଣଙ୍କର ହାୟର ଏଜୁକେସନ୍ ଯେଉଁ ଡିପାର୍ଟମେଣ୍ଟକୁ ଯିବ ଏବଂ ଯାହା ଯାହା ଦଣ୍ଡ ଥିବ ବିଧି ବ୍ୟବସ୍ଥାରେ ଗ୍ରହଣ କରାଯିବ। ଏବଂ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମର ପିଲାମାନଙ୍କର କିଛି କ୍ଷତି ନ ହେଉ। ବାରମ୍ବାର କହୁଛି, ପିଲାମାନେ ହେଉଛି ସେ they are the heart of this institution. ତେଣୁ ଯେହେତୁ ଆମର ହୃଦୟ, ଆମର କିଛି କ୍ଷତି ହେଇଯାଉ, କୌଣସି ଗୋଟେ ପିଲାର ଯେମିତି କ୍ଷତି ନ ହେଉ, ସେତିକି ସଜାଗ ଆମେ ରହିଛୁ। ତେଣୁ ଆମେ ସବୁ ଆପଣମାନଙ୍କୁ ସାହାଯ୍ୟ ସହାନୁଭୂତି ଯାହା ଦରକାର ସବୁ ସମୟରେ ଆମେ ଯୋଗାଇ ଦେବୁ। ଆଉ ଅନୁଷ୍ଠାନ ଯେମିତି ନିନ୍ଦିତ ପରବର୍ତ୍ତୀ ସମୟରେ ନ ହୁଏ, ଏ ଦାୟିତ୍ୱ ମଧ୍ୟ ଆପଣମାନଙ୍କୁ ମୁଁ ଅନୁରୋଧ କରିକି ଦାୟିତ୍ୱ ପ୍ରଦାନ ବି କରୁଛି। ଏବଂ ସର୍ବସାଧାରଣ ଯେଉଁମାନେ ଅଛନ୍ତି ଏଠି, ପୂର୍ବତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯିଏ, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପଳେଇ ଆସନ୍ତୁ, ଅନୁଷ୍ଠାନକୁ ଆସନ୍ତୁ। ଯଦି ଆଉ କିଛି ଦୋଷ ତ୍ରୁଟି ଥାଏ ଏଠି, ତାକୁ ଅନୁସନ୍ଧାନ କରିକି ସେ ଆମକୁ ସାହାଯ୍ୟ ସହାନୁଭୂତି ପ୍ରଦାନ କଲେ ଏ ଅନୁଷ୍ଠାନଟା ବହୁତ ଆହୁରି ଆଗକୁ ଆଗକୁ ଯାଇପାରିବ।
ଏ ସାମ୍ବାଦିକ ସମ୍ମିଳନୀରେ କଲେଜ ପରିଚାଳନା ବୋର୍ଡର ପୂର୍ବତନ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ବଦ୍ରିନାରାୟଣ ରାୟ ଏବଂ କଲେଜ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।